ଅନାସ୍ଥା ଭୋଟ ପୂର୍ବରୁ ବଢ଼ିଲା ଚର୍ଚ୍ଚା। ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିପାରିବେ କି ସରପଞ୍ଚ ଚାମେଲି ଓଝା? ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ 23 ଜଣ ୱାର୍ଡ ସଦସ୍ୟଙ୍କ ମଧ୍ୟରୁ 22 ଜଣ ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିଥିଲେ। ଗତକାଲି ଉପଜିଲ୍ଲାପାଳଙ୍କ ନିକଟରେ ଦସ୍ତଖତ ଯାଞ୍ଚ ସମୟରେ 21 ଜଣ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଜଣେ ସଦସ୍ୟ ଅସୁସ୍ଥତା କାରଣରୁ ଉପସ୍ଥିତ ହୋଇପାରିନଥିବା ସୂଚନା ମିଳିଛି। ଆସନ୍ତା ଅଗଷ୍ଟ 13 ତାରିଖରେ ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବ। ଭୋଟିଂର ଫଳାଫଳ କ'ଣ ହେବ, ତାହା ସେହିଦିନ ସ୍ପଷ୍ଟ ହେବ। ଅନ୍ୟପଟରେ ଆଉ ସରପଞ୍ଚରେ ସ୍ୱାଧୀନତା ଦିବସ ପାଳିପାରିବେନି ବୋଧେ ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଆଉ 2 ଦିନ ପରେ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ସ୍ୱାଧୀନତା ଦିବସରେ ଚାମେଲି ଓଝା ହୁଏତ ଆଉ ପତାକା ଉଡ଼େଇ ପାରିବେନି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। Bureau report, ଆମ ଟିଭି ଲାଇଭ୍।